ଆଜି ରବିବାରରେ ପିଲାଙ୍କର ଆଜି ଚୁଲ୍ ମସିଛି, କ୍ରିକେଟ୍ ଖେଳିବା, କ୍ରିକେଟ୍ ଖେଳିବା, କ୍ରିକେଟ୍ ଚାଲ ଖେଳିବା। ମୁଁ କହିଲି ଚାଲ ଖେଳିବା। ତ ମୁଁ ଏବେ ଏଇ ସକାଳୁ ସକାଳୁ ଖାଇଦେଲିଣି। ଏତେ ଜଲ୍ଦି ମୁଁ ଉଠେନି, ଆଜି ବହୁତ ଜଲ୍ଦି ଉଠି ପଡ଼ିଛି ଖାଲି ଖେଳିବା ପାଇଁ। ସେସବୁ ତ ବ୍ୟାଟ୍ ବଲ୍ ଧରିକି ପୁରା ରେଡ଼ି ହେଇଗଲେଣି ଯାଇକି। ମୁଁ କହିଲି ମୁଁ ଟିକେ ଖାଇଦେ ରେ ବାବା, ଖାଇଦେଇକି ଯାଉଛି। ରବିବାରଟା ବି ଅଛି, କୁଆଡ଼େ ବୁଲିବାକୁ ଯିବା, କ'ଣ କରିବା ଦେଖିବା। ଆଉ ଅଲମୋଷ୍ଟ ପିଲା ସବୁ ରେଡ଼ି ହେଇଗଲେଣି। ରାଜୁ ବାବା ଉଠୁନି, ତାକୁ ମାନେ ଉଠେଇବୁ। କିରେ, ଗୋଟେ ବଲ୍ ଆଉଟୁ। ଖେଳିକି ତ ଏବେ ଆସିଲୁ, ବଟ୍ କଥା ଏଇଆ କି ପୁଣି ଥରେ ମୋତେ ଲାଗୁଛି ନିଦ। କିନ୍ତୁ ମୁଁ ଶୋଇବିନି। 9:30 ଆସିକି ହେଲାଣି। ପୁଣି କୁଆଡ଼େ ଗୋଟେ ବୁଲିବାକୁ ଯିବା ନା କ'ଣ ଗୋଟେ କରିବା ନା, ଖାଲି ଶୋଇଲେ କ'ଣ ହେବ? ସୋ that ମୁଁ ଟିକେ ବାହାରକୁ କୁଆଡ଼େ ବୁଲିବାକୁ ଯିବା। ଓକେ, let's go to ବାହାର କୁଆଡ଼େ ଗୋଟେ ଯିବା। ମୁଁ ଭାବୁଛି ଗୋପ୍ରୋଟାକୁ ହେଲମେଟ୍ରେ ମାଉଣ୍ଟ କରି ରଖିବି ନା ଏଥିରେ ଟ୍ରାଇପଡ଼ରେ ରଖିବି, କେଉଁଥିରେ ରଖିବି? ଷ୍ଟିକ୍ରେ ରଖିବି ନା ହେଲମେଟ୍ରେ ରଖିବି? କେଉଁଥିରେ? ଷ୍ଟିକ୍ରେ ହେଇଥାଉ, କାହିଁକିନା ହେଲମେଟ୍ ମୋର ତ ଗଲାଣି ପୁରା ଅବସ୍ଥା। ମୋ ହେଲମେଟ୍କୁ ଚୋର ଦେଖିଲେ ବି ନେବେନି, ସତ କଥା ଭାଇ। ଯେଉଁ ଚୋର କହିବ ଧରିଥିବ ସେ ହେଲମେଟ୍କୁ, କହିବ ଶଳା କିଛି ନାହିଁ ବାବା, ତା ଫିତା ବି ଆଉ ନାହିଁ। ଯଦି ପୋଲିସ ମୋତେ ଧରିଲ, ନିହାତି ଫାଇନ୍ କରିବ କେଉଁଠି ଗୋଟେ। ହାଫ୍ ହେଲମେଟ୍ ଏକରେ ତ ପିନ୍ଧୁଛ, ତାପରେ ପୁଣି ତା ଦେହରେ ନାହିଁ କିଛି ସୂତା ନାହିଁ, କିଛି ଇଏ ନାହିଁ, ବାନ୍ଧିବାକୁ କିଛି ନାହିଁ। ମାନେ ଯଦି ମୋ ହେଲମେଟ୍ ଥରେ ଶିବା ନେଇଗଲା, ସିଏ ଲିଟରାଲି ସେ ଗୋଟେ TVS rider ତାର ହେଲା। ସିଏ ଯେଉଁ ହେଲମେଟ୍ ପିନ୍ଧେ, ବଟ୍ ତାର ଯେଉଁ ଇଏ ବାଲା ପିନ୍ଧେ, ଭଲ ହେଲମେଟ୍ ତାର ଅଛି, ଷ୍ଟଡ଼ର ଗୋଟେ ହେଲମେଟ୍ ଅଛି। ବଟ୍ ମୋର ଯେଉଁ ହେଲମେଟ୍ଟା ଥରେ ସେ ପିନ୍ଧିବାକୁ ପଡ଼ିଲା ବାଧ୍ୟ ହେଇକି, କାହିଁକିନା ଆମେ ହେଲମେଟ୍ ନେଇନଥିଲୁ ହେଲା। ଦୁଇ ଜଣ ଯାଇଥିଲୁ, ହେଲମେଟ୍ ନେଇନଥିଲୁ। ମୋ ହେଲମେଟ୍ଟା ଖାଲି ମୁଁ ନେଇଥିଲି ହେଲା, ସେ ତା ହେଲମେଟ୍ ନେଇନଥିଲା। କେଉଁ କେଉଁ କାରଣ ପାଇଁ ବି ମୋର ମନେ ପଡ଼ୁନି ଏତେ, ବଟ୍ ଆମେ ନେଇନଥିଲୁ। ଆମେ ଗଲୁ ଯେଉଁ ଇଏ କତିରେ, ସତ୍ୟବିହାର ପାଖାପାଖି ଯେଉଁ ଆମର ପଳାଶୁଣି କ୍ରସ୍ କଲେ, ସେଇଠି କ'ଣ ହେଲା ନା ଶିବାକୁ ପିନ୍ଧିବାକୁ ପଡ଼ିଲା ହେଲମେଟ୍। ପିନ୍ଧିବାକୁ ପଡ଼ିଲା କ'ଣ, ମୋତେ ସେଠି ଛାଡ଼ିଦେଲା। ଆଉ ଜଣେ ଚିତ୍ତା ଭାଇ ଆମର ଅଛନ୍ତି, ସେ ତାକୁ ନେଇ କଟକରେ ଛାଡ଼ିକି ଆସିବ ବୋଲି ଗଲା। କହିଲା ନଖରା ପାଖରେ ଯାଇ ଛାଡ଼ିଦେଇ ଆସିବି। ଗଲା ଯେତେବେଳେ ଆସିଲା ବେଳକୁ ହେଲମେଟ୍ଟା ପିନ୍ଧିଛି, 20-30 ସ୍ପିଡ଼ରେ ଆସୁଛି, ଅଧିକ ସ୍ପିଡ଼ରେ ଆସୁନି। କହିଲେ ଭାଇ ଏତେ ସ୍ଲୋ କାହିଁକି ଆସୁଛୁ? ମୁଁ ତ ୱେଟ୍ କରୁଛି ଘଣ୍ଟେ 2 ଘଣ୍ଟା ହେଲା, ଏତେ ସ୍ଲୋ କାହିଁକି ଆସୁଛୁ? ମୋତେ କହୁଛି ଭାଇ ତୋ ହେଲମେଟ୍ଟା ଗଳି ପଡ଼ିବ କାଳେ, ହାଫ୍ ହେଲମେଟ୍ଟା ପବନରେ ଖାଲି ଟିକେ ସ୍ପିଡ଼ କଲାବେଳକୁ ସେ ଉଡ଼ିଗଲା ଭଳିଆ ହେଉଛି। ସେଥିଲାଗି ମୁଁ ହେଲମେଟ୍ ଆଉ ଗୋଟେ କିଣିବାକୁ ପଡ଼ିବ, ଏ ହେଲମେଟ୍ ହେବନି। ବଟ୍ ମୁଁ ଭାବୁଛି ନା ସାର୍ଟ ପ୍ୟାଣ୍ଟ ଆଜି ହଳେ କିଣିଦେଲେ ହେବ, ସର୍ଟ ଗୋଟେ ଆଉ ଟି ସାର୍ଟ। ଟି ସାର୍ଟ ତ ନାହିଁ, ସର୍ଟ ଆଉ ଗୋଟେ କିଣିଦେଲେ ଟି ସାର୍ଟ ସହିତ ପିନ୍ଧିବାକୁ ଭଲ ହେବ। ମୁଁ ଭାବୁଛି ମୁଁ କାଲି ପରଦିନ ଭିତରେ ଏଠି ରୁମ୍ ସିଫ୍ଟ କରିବି, ଏ ରୁମ୍ରୁ ଯିବି ଭାବୁଛି। ସେଠି କେଉଁଠି ଗୋଟେ ଜିମ୍ କେଉଁଠି ଗୋଟେ ଦେଖିକି ମୋତେ ଜଏନ୍ କରିବାକୁ ପଡ଼ିବ। ମୁଁ ଯେଉଁ ଦିନକୁ ଦିନ ଢାମ୍ବୁଲା ହେଇଗଲିଣି, ଢାମ୍ବୁଲା ଦେଖୁଛନ୍ତି ନା, ଢାମ୍ବୁଲା, ପେଟ ବାହାରିଗଲାଣି। କାଲି ଗୋଟେ ଭିଡ଼ିଓଟେ ମୁଁ ଦେଖୁଥିଲି, ସେ ଯେଉଁ ଇଏ ମାଉସୀ ଯେଉଁ ଖାଲି ବତଉଛନ୍ତି, ଖାଲି ପେଟ ବାହାରିଲେ ତୁମର ଇଏ ହେବ କି ଏଇ ସାର୍ଟ ପିନ୍ଧିଲେ ଇଏ ହେବ ସେ ହେବ। ମୁଁ ଦେଖୁଥିଲି, ସେ କହିଲେ କି ଗୋଟେ ଦେଖିଥିବେ ଯଦି ଆପଣମାନେ, କହିଲେ କି ତୁମେ ବ୍ଲାକ୍ କଲର୍ ଆଉ ବ୍ଲୁ କଲର୍ ସାର୍ଟ ପିନ୍ଧିବନି। ଦେଖିଥିବେ ଆପଣମାନେ, black colour blue colour shirt ପିନ୍ଧିବେନି। ଯଦି ପିନ୍ଧିବେ ୟେଲୋ କଲର୍ ପିନ୍ଧିବେ, ନହେଲେ ହ୍ୱାଇଟ୍ କଲର୍ ପିନ୍ଧିବେ, ନହେଲେ ଗ୍ରୀନ୍ କଲର୍ ପିନ୍ଧିବେ ହେଲା। ସେଇଟା ଗୋଟେ କଥା। ସେଇଟା ନ କଲେ ତୁମ ପ୍ରତି ପଇସା କେବେ ଆସିବନି କି ଭାଇରାଲ୍ ନା ସରି ସେଇଟା ଭାଇରାଲ୍ ହେବନି। ଓକେ, ଆଉ ସେକେଣ୍ଡ ଗୋଟେ କଥା, କାଲି ସେଇ ଇଏରେ ଆଉ ଗୋଟେ ଭିଡ଼ିଓ ଦେଖିଲି। ମୁଁ କାହିଁକି ବି ଦେଖୁଛି, ତାର ଖାଲି ସଜେଷ୍ଟ କରୁଛି। ମୁଁ ତ ଏଇଟା ବିଶ୍ୱାସ ଏତେ କରେନି, ବଟ୍ ସତ ହେଇଥିବ, ଯଦି ହେଇଥିବ କାହା ପାଇଁ ହେଇଥିବ, କିନ୍ତୁ ମୋର ଏତେ ବିଶ୍ୱାସ ନାହିଁ।
କାଲି ଗୋଟେ କଥା ମୁଁ ଦେଖିଲି, କହିଲେ ଯେ ପେଟ ଯାହାର ବାହାରିଥିବ ସେ ପଇସା କମେଇ ପାରିବନି, ପଇସା ତା କତିକି ଜମା ଆସିବନି। ମୁଁ କହିଲି ଏଇଟା ଟିକେ ମୋତେ ସତ ଭଳିଆ ଲାଗିଲା, ବଟ୍ ମୁଁ କହିଲି ନା, ଏ ଜିନିଷଟା ମୁଁ ବିଶ୍ୱାସ କରେନି, କାହିଁକି ବିଶ୍ୱାସ କରିବି। ଆକ୍ଚୁଆଲି ନିଜ ଉପରେ ମ୍ୟାଟର୍ କରେ, ତୁମେ କେତେ ମାନ୍ଦା ଅଛ, କେତେ ଇଏ ଅଛ। ସେଟା ବି ସାଇଣ୍ଟିଫିକାଲି ଦେଖିବାକୁ ଗଲେ ତୁମେ ଯଦି ପେଟ ବାହାରିଲା ତାମାନେ ତୁମେ ବହୁତ ଲେଜି, ଠିକ୍ ଅଛି? ଖାଉଛ ଖାଲି ପ୍ରବଳ, କାମ ଦାମ କିଛି କରୁନ, ପେଟ ବାହାରୁଛି। ସମସ୍ତେ ମୋ କଥାକୁ ସିରିୟସଲି ନେବେନି, ବଟ୍ ମୁଁ ଏଇଟା ଅଧିକାଂଶ ଲୋକ ହିଁ କୁହନ୍ତି, ଯେଉଁମାନଙ୍କର ପେଟ ବାହାରେ ସେମାନେ ଟିକେ ମାନ୍ଦା ଥାଆନ୍ତି। ଆଉ ସେଥିପାଇଁ ମୋତେ କିଏ ମାନ୍ଦା ଆଗକୁ ବେଶୀ ନ କୁହନ୍ତୁ। କାଲି ମୋତେ ବୋଉ କଲ୍ କରିକି କହିଲା କି ତୁ ଯା ଜିମ୍ ଯା, ଆଉ ଯାଇକି ଟିକେ ବଡି ଫଡି ଟିକେ ଇଏ କର, ଟିକେ ଠିକ୍ଠାକ୍ ରହ, ଟିକେ ଇଏ କର, ମୋତେ ଭଲ ଲାଗୁନି, ତୁ ମୋଟା ହେଇଯାଉଛୁ ଦିନକୁ ଦିନ, ଆଉ ଜିମ୍ ଯା। ମୁଁ ତାକୁ ବି କହିଛି ହଁ ମୁଁ ଯିବି। ଗୋଟେ କଥା ଆପଣ ନୋଟିସ୍ କରୁଛନ୍ତି? କହୁଛି ବନ୍ଦ ହଉ, ଫ୍ୟାନ୍ଟା ବନ୍ଦ ହଉ। ଆକ୍ଚୁଆଲିରେ ମୁଁ କେତେ ମାନ୍ଦା ଆପଣ ଦେଖିପାରୁଥିବେ, ଫ୍ୟାନ୍ରେ କେତେ କଳା ଅଳନ୍ଦୁ କେତେ ଲାଗିଲାଣି। ମୋର ଏଠି ଦେଖନ୍ତୁ କେତେ ଅଳନ୍ଦୁ ଲାଗିଛି, ଏ କଳା ଲାଗିଛି ଉପରେ। ଖାଲି ତଳ ପୁରା ସଫା କରିଦେଉଛି, ଉପର କିଛି ସଫା କରିବାର ନାହିଁ। ଫ୍ୟାନ୍ଟା ବି ମୁଁ ସଫା କରିବା ବି କରିପାରୁନି ସତରେ, କିନ୍ତୁ ମୁଁ ମାନ୍ଦା, ସେଥିଲାଗି ପେଟ ବାହାରୁଛି। ସକାଳୁ ସତରେ ମୁଁ ଜିମ୍ ଜଏନ୍ କରିବି ସେଠି। ମୁଁ ଆକ୍ଚୁଆଲି ସତ କଥା ମୁଁ କହୁଛି, ସେଠିକି ଗଲେ ମୁଁ ଜିମ୍ ନିଶ୍ଚୟ ଜଏନ୍ କରିବି। ଏଠି ତ ଯାହା ମାନେ ସକାଳୁ ଉଠୁଛି 8ଟା 8:30 9ଟା ହେଇଯାଉଛି। 8ଟା 8:30 9ଟା ହେବାର ଗୋଟେ ବି କାରଣ ଅଛି କି ମୁଁ ରାତିରେ ଏଇ ଭିଡ଼ିଓ ଫିଡ଼ିଓ ଯାହା ଏଡ଼ିଟ୍ କରିବାର ଥିବ ଏଡ଼ିଟ୍ କରିକି ହିଁ ଶୋଉଛି। ଗୋଟେ ଖରାପ ଗୁଣ ଖାଲି ମୋର ଟିକେ ଗେମ୍ଟା ଖେଳେ, ଆଉ କିଛି ନୁହଁ, ଆଉ କିଛି ନୁହଁ। ବଟ୍ ସେଇଟା ବି ଅଧଘଣ୍ଟେ ଘଣ୍ଟେ, ବେଶୀ ମୁଁ ଖେଳେନି। ଆଉ ମୋର ପ୍ରୋବ୍ଲେମ୍ ହେଲା ମୁଁ ରାତିରେ ହିଁ ଖେଳେ, କାହିଁକିନା ଆଉ କେତେବେଳେ ଟାଇମ୍ ହିଁ ମୋତେ ମିଳିପାରେନି। ସକାଳେ ଟାଇମ୍ ମିଳିବନି କି ଖରାବେଳେ ଟାଇମ୍ ମିଳିବନି, ସେଥିଲାଗି ମୁଁ ରାତିରେ ହିଁ ଖେଳେ। ସେଇଟା ଖରାପ ଗୁଣ। ନହେଲେ ମୁଁ ଏନି ଟାଇମ୍, ଅଧିକାଂଶ ଟାଇମ୍ ମୁଁ ଭିଡ଼ିଓ ଏଡ଼ିଟ୍ କରେ ବସିକି, କିଛି ଗୋଟେ ନୂଆ ନୂଆ କରିକି। ସୋ that ସେଥିପାଇଁ ମୋତେ ଟିକେ ସମୟ ହୁଏନି, ମୁଁ ଟିକେ ଲେଟ୍ରେ ଉଠି ପଡ଼େ। ନହେଲେ ଯେଉଁଦିନ ଭିଡ଼ିଓ ଏଡ଼ିଟ୍ କରିନଥିବି ସେଦିନ ମୁଁ ନିଶ୍ଚୟ 6ଟା 7ଟା ବେଳକୁ ଉଠେ, କାହିଁକିନା ଆଜି ମୁଁ ଉଠି 6:30 ବେଳୁ। କାଲି ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, 6:30 ବେଳକୁ ଉଠିଥିଲି, ଆଉ ତାଙ୍କ ସହିତ ଯାଇ ଖେଳିଲି। ଖେଳିବାର ଆଉ ଗୋଟେ କାରଣ ଅଛି, ଆଜି ଛାଡ଼ି ଦେଉଛି ମୁଁ ରୁମ୍, କାଲି ଛାଡ଼ିଦେବି, କାଲି ପରଦିନ ତାଙ୍କ ସହିତ ଟିକେ ମଜାକ ମସ୍ତି ଟିକେ ଭାଇମାନେ ସବୁ ଅଛନ୍ତି, ତାଙ୍କ ସହିତ ଟିକେ କରିବା ନା ନାହିଁ। ସୋ that ଏବେ ଟିକେ ବୁଲାବୁଲି କରିବା ଯାଇକି, ଏତେ ଗପ ନୁହଁ, ବେଶୀ ଗପ ହେଇଯାଉଛି, ଟିକେ ବୁଲିବା ନା, କୁଆଡ଼େ କୁଆଡ଼େ ଯାଇକି ବୁଲିବା, କୁଆଡ଼େ ଯିବା ମୁଁ ବି ସେଇଟା ଭାବୁଛି, କୁଆଡ଼େ ବି ଯିବି। 10ଟା ପାଖାପାଖି ହେଇଗଲାଣି, କୁଆଡ଼େ ଯିବି? କ୍ୟାମେରା ବି ଚାର୍ଜ ନାହିଁ ରେ। ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଗାଧେଇକି ପଳେଇ ଆସୁଛି। Just 1 minute. 1 2 3।
କିଣିକି ଆଣିବୁ ସୂତା।
ପୁରା କାଗଜରେ ହେଇଛି ଗୁଡ଼ି।
ଏଟା ଗୋଟେ ଆମେ
କିଏ କରିଛି? ତମେ କରିଛ?
କରିବା କଥା ନୁହଁ।
ହଉ ଚାଲ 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 ଚାଲ, let's go.
ବସ୍ତି ଟିକେ ପଠେଇ ଦିଅନ୍ତୁ।
ମୁଁ ପୁରା ହେଇଯାଇଛି ଯେମିତି ଚାଷୀ ମୂଲିଆ, ଖଟୁଛି ଶଳା ବିଲରେ, ଧାନ ଫାନ କାଟୁଛି। Let's go, let's go. ପବନ ଦବନି ଏଇଠି, ଏଇଠି ପବନ ଦବନି କହୁଛୁ। କିରେ ହାଡ଼େ କୁଆଡ଼େ?
ଏ ଉପରେ ଉଠେଇବା।
କିରେ ତା ଉପରେ?
ତା ଉପରେ ଛାତ ଅଛି।
କିରେ କିରେ, ଏ ଛୋଟିଆଟେ ରେ, ଛାତଟା ଛୋଟିଆଟେ।
ଆରେ ସେ କାନ୍ଥକୁ ଯିବା ନାହିଁ, ଖାଲି ଏଇ ଉପରୁ ଉଠେଇବା।
ଆ ସେଠି ଆବେ ମୁଁ ଗଳି ପଡିବେ, ମୋଟାଟା ମୁଁ।
ଚାଲ ଚାଲ ଚାଲ।
ଏ ଓଲଟା। ଏ ରାଜା ଭାଇ ବହୁତ କଷ୍ଟ କରି ଗୁଡେ ଗୁଡେ ଗଳିଗଲା, ଗଳିଗଲା ସେଠି।
ଚାଲ।
ସେ ଆଡ଼କୁ ଯିବନି।
ହ୍ୟାଲୋ ଗାଇସ୍, କି ଗ୍ରାଉଣ୍ଡ ରେ, ଜବରଦସ୍ତ।
କଣ ଦେଖାଯାଉଛି ରେ ଏଇଠୁ? ଧୀରେ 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 ଧୀରେ।
ଆ ମଝିରଟା କାଟି ଦେବାର ଥିଲା।
ଆରେ ଆରେ,
ବାସ୍ ବାସ୍, ଉଡୁଛି ତ, ଉଡୁଛି ଉଡୁଛି ଉଡୁଛି।
ନାଇଁ ନାଇଁ, ଏ
ସୂତା ଦରକାର।
ଉଡୁଛି ଉଡୁଛି, ଛାଡ଼।
ତୁ ଦିଟା କାଠିରେ କରୁଛୁ, ତିନିଟା କାଠି ଦରକାର ଥିଲା।
ଏଇଟା ଛିଟେଇବା ଦରକାର।
ଛାଡ଼, ଉପରୁ ଛାଡ଼। କେତେ ଦିନ ଗୁଡ଼ି ଉଡ଼େଇଛୁ ରେ? ଏକ୍ସପିରିଏନ୍ସ? ଏ ଗଳି ପଇଲା, ଗଳି ପଇଲା, ଗଲା ଗଲା, ଗଳି ଶଳା, ଗଳି ପଇଲା, ଗଲା, ଗଳି ପଇଲା।
ପବନ ପବନ। ଆରେ ଦେଖି,
ୟାର ଏକ୍ସପିରିଏନ୍ସ ନାହିଁ ଜଣା ପଡୁଛି ଆଉ।
ଡର ମାଡୁଛି, ତଳକୁ ଅନେଇଲା, ତଳକୁ ଅନେଇଲା ଡର ଲାଗୁଛି।
ଉପରକୁ ଆଗେ ଉଠ, ଉପରକୁ ଉଠ, ପବନ ହଉଛି ଉପରେ। ଏକର ପବନ ଦଉଛି। ଛାଡ଼ ସୂତା, ଛାଡ଼ ସୂତା, ଛାଡ଼ ସୂତା, ଛାଡ଼, ଛାଡ଼ିଦିଅ।
ୱା, ମୁଁ ହଁ।
ପୁରା ପବନ ଦରକାର।
ଆରେ ତୁ ଦିଟା କାଠିରେ ମାତ୍ର କରୁଛୁ, ଆଉ ଗୋଟେ କାଠି ଦବାର ଥିଲା ମଝିରେ, ମଝିରେ ଗୋଟେ କାଠି ଦବାର ଥିଲା।
ବାସ୍ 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 ବାସ୍। ନା ନା, ଭଲ ଇଏ କରିଛି ଏଟା, ଯୋଉ ମାପିଛି ଭଲ, କାହିଁକି ନା ନ ମାପିଥିଲେ ଏମିତି ଯାଇନଥାନ୍ତା। ବଢ଼ିଆ ଯାଉଛି, ହଲୁନି ବେଶୀ।
ଆରେ ହଲେ କଣ ପାଇଁ ଲାଞ୍ଜ ଇଏ ହଲୁଛି କଣ ପାଇଁ କହନି?
କାଠ ମିସ୍ତ୍ରୀ ନା ତ ଗୁଡ଼ି ମିସ୍ତ୍ରୀ ରେ?
ଆ ଲାଞ୍ଜ ପତଳା ଅଛି ହଲୁଛି, ଲାଞ୍ଜ ଆଉ ଟିକେ ମୋଟା ହେଇଥିଲେ ହଲିଥାନ୍ତା।
ପବନ ଯାଇଥିଲା ସେଇଦିନ ଯୋଉ ଦେଇଥିଲା ଯେମିତି ପବନ, ଇଏ ଅଟୋମେଟିକ ଯାଉଥିଲା।
ହେ ଡିମ୍ ଦିଟା ମାରିବି ଭାଇ।
ଆମ ଗୁଡ଼ି ଉଡ଼ିଲା ଆଉ। ଆହୁରି ଉପରକୁ ଛାଡ଼, ଉପରକୁ ଛାଡ଼।
ଛାଡ଼ ଯିବା।
ଦେଖ ନା ଏମିତି।
ଦେଖୁନ,
ଓହୋ,
କହିଛି ସେଇଟା ଟ୍ରେଡିଂ ସେଣ୍ଟରଟା ମୁଁ ଆଗରୁ କହିଛି, ବୁର୍ଜ ଖଲିଫାଟା ସେ ଆଗରେ।
ପବନ ଦଉନି,
ଏଇ ଏଇ ଏପଟେ ଏପଟେ
ପବନ କମିଗଲା,
ରାଜା, ରାଜା ଏପଟେ, ରାଜା ଏପଟେ ଏପଟେ। ଡର ଲାଗୁଛି ତଳକୁ ଅନେଇଲେ, ତଳକୁ ଅନେଇଲା ଡର ଲାଗୁଛି।
ପବନ କମିଗଲା,
ବୁଲା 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 ବୁଲା।
ପବନ କମିଗଲା।
ପବନ ତୁ ଲାଞ୍ଜ ଟିକେ ବଡ କରିବାର ଥିଲା
ନାଇଁ ନାଇଁ, ପବନ କମିଗଲା।
ନା ନା, କଣ ହବ ହବ ହବ।
ପବନ ନାଇଁ ନା, ଦେଖୁଛ ନା, ଟିକେ ହାୱା ନାହିଁ।
ହୁଁ।
ହାୱା କୋଉଠି ବାଜୁଛି ତମ ଦେହରେ?
ନା।
ନା, ପବନ ଏତେ ନାହିଁ, ଗଛପତ୍ର ତ ହଲୁନି ଏତେ, କିନ୍ତୁ ଦାଦା ଚାରି ମହଲା ଉପରେ କଣ ହଉନି?
ଏଇ ସାଇଡକୁ ଯିବନି, ଏଇ ସାଇଡ।
ଏ ତାର ଗୁଡେଇବ।
ଏମିତି ଉଠ ନାହିଁ।
ଶଳା, ଏଠୁ ଦେଖିଲା ଡର ଲାଗୁଛି ରେ,
ପବନ ହଉଛି ନା? କନଷ୍ଟାଣ୍ଟ ପବନ ନାହିଁ।
ଚାଲ ଯିବା, ଚାଲ ଯିବା, ଚାଲ।
ଏବେ ପବନ ହଉଛି, କନଷ୍ଟାଣ୍ଟ ପବନ ନାହିଁ।
ଡର ଲାଗୁଛି ଏଠି ଦେଖିଲା।
ଏ ଇଏ
ରହ, ଧନି ଧନି ଧନି, ଏଇଟା ବାନ୍ଧି ଟିକେ।
ଏଇଟା ହଉଛି ମୋ ବିଚ୍, ଏଇଟା ମୁଁ ଭଡ଼ାରେ ନେଇଛି। ଏଇଟା ହେଲା ମୋର ୱିକେଣ୍ଡ ବନେଇବାର, ୱିକେଣ୍ଡ ପାର୍ଟି ବନା ହବ ଏଇଟା ମୋର।
ଚାଲ ଯିବା, ଧାନ କାଟିବା ଯିବା, ଚାଲ ଧାନ କାଟିବା ଚାଲ।
ଧାନ କାଟିବ ନା ଜଙ୍ଗଲ କାଟିବ? କାଠ ଚୋର। ଏଇ ଜଙ୍ଗଲରେ ଆମେ ଚୋରି କରିବାକୁ ହେଇଛୁ।
ପବନ ନାହିଁ ନା, କମିଯାଉଛି।
ଜବରଦସ୍ତ ଦେଖାଯାଉଛି।
Wow, wow. This ଖୋଡ଼େ ଖୋଡ଼େ।
This is ଖୋଡ଼େ।
ଆରେ ପବନ,
This is our gudi. Ton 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 ton. Let's go, let's go, let's go. ଉପରୁ ଯା, ଉପରୁ ଯା, ଉପରକୁ ଉପରକୁ ଉପରକୁ
ପବନ ନାହିଁ ନା, ଉପରକୁ ଯିବ କୋଉଠି କୋଉଠି ଆଉ।
ଉପରୁ ଯିବନି, ଯିବ ଯିବ ଯିବ।
ଆରେ ଖାଇସାରିଲା ପରେ ଆଇବ, ଲଞ୍ଚ ପରେ ଭଲ ପବନ।
ନା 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 ନା, ଯିବ ଯିବ ଯିବ, ଯାଉଛି ଉପରକୁ। ହଁ, ଯାଉଛି।
କନଷ୍ଟାଣ୍ଟ ପବନ ହଉନି ମ,
ନା, ଯିବ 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 ଯିବ।
ଯାଉଛି, କମି ଯାଉଛି।
କନଷ୍ଟାଣ୍ଟ ପବନ ହଉନି ରାଜା ଭାଇ, ବୁଝିଲ? କନଷ୍ଟାଣ୍ଟ ପବନ ହଉନି,
ଦେଖୁନ, ଖସି ଯାଉଛି। ଆଇବ ସକାଳିଆ, ନହେଲେ ତ 4ଟା ବେଳେ।
ଏ ଉଡ଼ିଛି ଆମ ଗୁଡ଼ି ତଥାପି।
କନଷ୍ଟାଣ୍ଟ ପବନ ହଉନି।
ଆରେ ହେଇଦିନ ତାଙ୍କର ବିଲ୍ଡିଂଟା, ସେଇ ବିଲ୍ଡିଂଟା ଉପରେ ପୁରା ପୁରା ଟପରେ ଥିଲା।
ଗୁଡ଼ି ଶୋଇଲା ରେ।
ପବନ ନାହିଁ।
କେମିତି ଯିବାର ଯାଇ ଦେଖାଯାଉ। ଗଳି ପାଇଲେ ରେ।
ଏ ପଳେଇବ କଣ ଯିବାର, ଏଥିରେ କଣ ଅଛି?
ଏ ଖସିଗଲା।
ଧରିଛ ଉପରୁ। This is the trick, okay? ଧରୁଛ ଉପରୁ ଅଛି, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ, ଧୀରେ ଧୀରେ।
ହଁ ଠିକ ଅଛି। ଏ ମୋ ଫୁଲ ପ୍ୟାଣ୍ଟ ପିନ୍ଧୁଛି ବୋଲି ନାଖି ଯାଉଛି ମୋର।
ଆରେ ବି ଏଟା କେତେ ଉଞ୍ଚା କି? ଏଇଠୁ ଏତିକି ବେଶୀ ଉଞ୍ଚା ତ ନୁହଁ, 10 ଫୁଟ ଭଳିଆ ହବ।
10 ଫୁଟ ନୁହଁ, 7-8 ଫୁଟ ହବ। ପକଡ଼ ପକଡ଼, ଓଲଟା
ଦୋ ମୁଝେ ମୁଝେ ଦୋ ଓ।
ଓଲଟା ଉଠା ତ।
ଆରେ ଗୁଡ଼ିଟା ଉପରେ ରଖ, ଗୁଡ଼ିଟା ଉପରେ ରଖିଦେଇକି ପଳେଇବ।
ହଁ, ଉଲ୍ଟା ପଟୁଆ ହାତ ଧରି, ହଁ, ସେଇଠି ଧରିକି କାନ୍ଥକୁ ଧରିକି ଆସ।
ଆଁ
ନାଇଁ, ଗୁଡ଼ି ଧରିବି ରଖିବି, ନେଇକି ଆସିପାରିବି ନା କଣ?
ନଟେଇ ସହିତ ପଳେଇବ, କହିଲେ ଉପରେ ରଖିବି। ଏଇଠୁ ବଢ଼ିଆ ଭିଉ ଦେଖାଯାଉଛି, ଲମ୍ବୁ ପୁରା ଗୁଡ଼ି ଉଡ଼ଉଛି।
ଏଇଠି ସୂର୍ଯ୍ୟ ଦେଖାଯାଉଛି, ଏଇଠି ହେଲ, ଏଇଠି ସୂର୍ଯ୍ୟ ଦେଖାଯାଉଛି।
ଏନେ ଭଲ ଦେଖାଯାଉନି
ସୂର୍ଯ୍ୟ କ୍ୟାମେରା ରିଫ୍ଲେକ୍ଟ କରିଥାଏ। ହଁ ହଉ, କିଛି ନାହିଁ, ଦେ।
କଣ ରେ? ତମ ଏତେ ଚୁଟି କାହିଁ ରେ? ଅନିଲ କାପୁର, ଅନିଲ କାପୁର, ତମେ ଗାଧେଇବୁନୁ ନା? ଚପଲ ସଫେଇ, ଚପଲ ସଫେଇ,
ନିଆଁ ଜଳିବ ରାଜା, ନିଆଁ।
ସାଇ ସିଟି ଚପଲ ସଫା କରିବା ଲୋକ ଇଏ।
ଚପଲ ସଫେଇ, ମୋଚି।
ନିଆଁ ରହବେ, ନିଆଁ ଜଳିବ।
ଏତେ ତଳେ କରନି ଶିବାନୁ, ସେ ଗୋଟେ ଏତେ ଗୋଟେ
ସେ କଣ ନିଆଁ ଲଗିବ? ମାଚିସ୍ ମାରିଦେବି।
ନିଆଁ ଲାଗିବ।
ସେ କହୁছে ଖାଲି ଏମିତି ଜାଲିକି ନିଆଁ ଲଗେଇଦେବି।
ହେ।
କାଇଁ?
ନିଆଁ। ଶିବା, ତୁ ପିକନିକ୍ କୋଉ ଦିନରୁ ଗଲୁଣି? ପିକନିକ୍ କୋଉ ଦିନରୁ ଗଲୁଣି ତୁ?
ମୁଁ ଗାଧି ପଡ଼ିବି।
ପିକନିକ୍ ସେ ଗଲାଣି କୋଉ ଦିନରୁ, ସେ ଏଇନା ସଫା କରୁଛି। ଗାଧେଇ ପଡ଼ିବା ଯାଇକି ଏବେ, ଗାଧେଇ ପଡ଼ିବା ଏବେ, ଫାଇନାଲ୍ ଗାଧେଇ ପଡ଼ିବା ଯାଇକି, ଫାଇନାଲ୍ ଏବେ ଗାଧେଇ ପଡ଼ିବା ଯାଇକି। ହେଲା, ଏତେ ରଙ୍ଗ ରଙ୍ଗ ବେଶୀ ହେଇଗଲା, ଗାଧେଇ ପଡ଼ିବା, ତାପରେ ଯାଇକି ଯାହା କରିବା। 1, 2, 3. Oh, sorry, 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 sorry. 1, 2, ଇଏ ଟ୍ରାନଜିସନ୍, ଟ୍ରାନଜିସନ୍, ଟ୍ରାନଜିସନ୍। କେତେ ଦିନ ପରେ କଲି ଟ୍ରାନଜିସନ୍, କେମିତି ଲାଗିଲା? ଭଲ ଲାଗିଲା ନା? ଚାଲ, ଏବେ କ'ଣ ଟିକେ ଖାଇବାକୁ ହେଇଛି, ଯଦି ଟିକେ ଅଳ୍ପ ଟିକେ ଖାଇବି, ବେଶୀ ଖାଇବିନି, ଅଳ୍ପ ଟିକେ ଖାଇବି। ଆଜି ଖରାବେଳେ କହୁଛନ୍ତି ଚିକେନ୍ କରିବେ। ପାଗ ସନ୍ଧ୍ୟାବେଳେ କେମିତିଆ ଦେଖାଯାଉଛି ଦେଖୁଛନ୍ତି? ବାହା ହେଇଯା, ବାହା ହେଇଯା। ଆଁ?
ଗୋଟେ ମାଇକିନା ହବନି, ଜଣେ ସାର୍ଟ ସଫା କରେ, ଜଣେ ପ୍ୟାଣ୍ଟ ସଫା କରେ, ଦିଟା ମାଇକିନା।
ଦି ଜଣକୁ ବାହା ପଡ଼େ, ଜଣେ ସାର୍ଟ ସଫା କରିବ, ଜଣେ ପ୍ୟାଣ୍ଟ ସଫା କରିବ। ଭାଇ ଦେବେ ଯାହା ହଉଛି, ରାଜୁର ମୋର ଏଇନେ ତ ଯିବୁ ବାହାରୁ ଟିକେ ବୁଲିବାକୁ।
ରେକର୍ଡିଂ କରି ଦେଖେଇବୁ, ବୋକା ରାଜୁ ରଙ୍ଗରେ ଗାଡ଼ି ନେଇକି ଯାଉଛି।
ହଁ, ବୋକା ରାଜୁ ଦେଖ ଯେ କେମିତି ରଙ୍ଗରେ ଗାଡ଼ି ଚଲେଇ ଯାଉଛି। କହିଦେଲା ଆଉ କହିଦେଲା, ମୁଁ କହିଦେଲି।
ବୁଲିବା କ'ଣ ଟାଇମ୍ ଲାଗୁଛି? କୋଉ ଦୋକାନରେ ମୁଁ ଦେଖେଇଛି, ମୋବାଇଲଟା ଭୁଲିଗଲିଣି, ସେଇଠି ନେବାକୁ ପଡ଼ିବ।
ଭୁଲି ଯାଉଛି ଦୋକାନ କ'ଣ ଦେଖିବ?
ମୁଁ ଭୁଲିଯିବି ଦୋକାନ। ଲୋଗ ହିଁ ଆସିବ।
ହୁଁ।
ଠିକ୍ ଅଛି ସାର୍, 400।
ଟ୍ରୋଞ୍ଜୋ କମ୍ପାନୀ।
ଆଉ ଯୋଉଟା ଅଛି ଦିଅ।
ଭାଇ, କଭର ପଡ଼ିଗଲା, କଭର। କେମିତି ଲାଗୁଛି? ସୁନ୍ଦର ସୁନ୍ଦର ଦେଖା, ସୁନ୍ଦର। ମୋମୋ ଖାଇବୁ ନା ଚାଟ୍ ଖାଇବୁ, କ'ଣ ଖାଇବୁ କହ?
ଅପସନ୍ ଦଉଛି।
ଅପସନ୍ କ'ଣ?
ଦିଟା ଖାଇବି।
ହେଁ?
ଦିଟା ଖାଇବି।
ନା, ଗୋଟେ ଦିଆହବ। ତାହେଲେ ତୁ ଅଲଗା ଦେବୁ ତାହେଲେ। ଆଉ ଯୋଉଟା ଖାଇବୁ ତୁ ଦେବୁ ସେଟା। ଗୋଟେ ଦେବି, ମୋମୋ ଦେବି ନହେଲେ ଚାଟ୍ ଦେବି, କ'ଣ କହ? ହୁଁ।
ମୋମୋ, ମୋମୋ।
ମୋମୋ ତ ଓକେ।
ସରକାର ଗଛ ପତର।
ଫ୍ରେଣ୍ଡସ୍, ଆଜିର ରବିବାର ଥିଲା ଟିକେ ମଜାଦାର। ସନ୍ଧ୍ୟାଟା ଆମେ କଲୁ ବୁଲାବୁଲି, ଗୁଡ଼େ ଗୁଡ଼େ ସବୁ ଜିନିଷ ସବୁ। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଖି ଚାହିଁ କାମ କରନ୍ତୁ, ଦେଖି ଚାହିଁକି ବୁଲିବାକୁ ଯାଆନ୍ତୁ, ଦେଖି ଚାହିଁକି ଜୀବନଯାପନ କରନ୍ତୁ। ଆଣ୍ଡ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଏ ବାଏ, ନମସ୍କାର, ରହିଲି, ବାଏ।